ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା। 4 ଜିଲ୍ଲାର 5ଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର ଏବଂ ଆସ୍କା ହେଲା ମ୍ୟୁନିସିପାଲିଟି। ଜିଲ୍ଲା ଗସ୍ତ ବେଳେ 5ଟି ଅଧ୍ୟକ୍ଷଙ୍କୁ ଆସିଥିଲା ପ୍ରସ୍ତାବ। ଲୋକଙ୍କ ଇଚ୍ଛାରେ ନବୀନ ମାରିଲେ ମୋହର। ଭଦ୍ରକରେ 5ଟି ଅଧ୍ୟକ୍ଷଙ୍କ ପ୍ରତି ଭଲ ପାଇବା ଏବଂ ଭରସାର ଭିଡ଼, ହଜାର ହଜାର ଲୋକଙ୍କର ସମାଗମ, ସବୁଠି ଜନସେବାର ନିଆରା ଚିତ୍ର। ବାଇକ୍ରେ ବୁଲିଲେ କାର୍ତ୍ତିକ ପାଣ୍ଡିଆନ, ଉତ୍ସାହିତ ଜନସାଧାରଣ। ଆଖୁଆପଦାରେ ଦେଲେ ବିକାଶର ହିସାବ। ଭଣ୍ଡାରୀ ପୋଖରୀ ପାଇଁ 720 କୋଟି ଟଙ୍କା ମଞ୍ଜୁର। କହିଲେ ମୁଖ୍ୟମନ୍ତ୍ରୀଙ୍କର ଯାହା ବାକ୍ୟ ସେଇଆ ହିଁ କରିକି ଦେଖାନ୍ତି। କମିଶନରେଟ୍ ପୋଲିସର ନିଦ ହଜାଇଛନ୍ତି ଆପାର୍ଟମେଣ୍ଟ ଲୁଟେରା। କାବୁ କରିବାକୁ ସ୍ୱତନ୍ତ୍ର ରଣନୀତି। ସବୁ ଆଇଆଇସିଙ୍କ ସହିତ କମିଶନରଙ୍କ ଜରୁରୀ ଆଲୋଚନା। ଅଧିକାଂଶ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ରହିଛି ଗୋଟିଏ ଗ୍ୟାଙ୍ଗର ହାତ। ସମାନ ରହିଛି ଲୁଟ୍ର ତରିକା। ସିସିଟିଭି ତର୍ଜମାରୁ ପୋଲିସର ସୂଚନା। ଲୁଟେରାଙ୍କୁ ଧରିବା ଏବଂ ସମ୍ପତ୍ତି ଫେରାଇ ଆଣିବାକୁ ପ୍ରୟାସ। ସ୍ୱାସ୍ଥ୍ୟସେବାରେ ନୂଆ ଅଧ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମ ହସ୍ପିଟାଲ ଯୋଜନାରେ ସାମିଲ ହେବ 15 ଜିଲ୍ଲାର 70ଟି ଡାକ୍ତରଖାନା। ଆସନ୍ତା 26 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବହୁ ହସ୍ପିଟାଲର ସମ୍ପ୍ରସାରଣ, ଶଯ୍ୟା ସଂଖ୍ୟା ବୃଦ୍ଧି, ନୂଆ ହସ୍ପିଟାଲର ଉଦ୍ଘାଟନ ଏବଂ ଭିତ୍ତି ସ୍ଥାପନ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅଙ୍ଗଦାତାଙ୍କ ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ଅଙ୍ଗଦାତା ଦମୟନ୍ତୀଙ୍କର ଅନ୍ତିମ ସଂସ୍କାର। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ନବରଙ୍ଗପୁର ପାଡାଲଗୁଡ଼ାର ଅଙ୍ଗଦାତା ଜେ ଉଷାରାଣୀଙ୍କର ବି ଶେଷକୃତ୍ୟ ସମ୍ପନ୍ନ। ଦୁର୍ଘଟଣାରେ ମୃତ୍ୟୁ ପରେ ଆଖି ଏବଂ ଲିଭର ଦାନ କରିଥିଲେ ପରିବାର। ଲୋକସଭା ନିର୍ବାଚନ ପାଇଁ ଆପ୍ କଂଗ୍ରେସ ମେଣ୍ଟ। ଦିଲ୍ଲୀ, ଚଣ୍ଡିଗଡ଼, ଗୋଆ, ହରିୟାଣା ଏବଂ ଗୁଜରାଟରେ ଆସନ ବଣ୍ଟନ ନେଇ ସହମତି। ଦିଲ୍ଲୀରେ ଆପ୍ 4 ଏବଂ କଂଗ୍ରେସ 3 ସିଟ୍ରେ ଦେବ ପ୍ରାର୍ଥୀ। ଚଣ୍ଡିଗଡ଼ ଏବଂ ଗୋଆରେ କେବଳ ଲଢ଼ିବ କଂଗ୍ରେସ। ହରିୟାଣାରେ କଂଗ୍ରେସ 9 ଏବଂ ଆପ୍ 1, ଗୁଜରାଟରେ କଂଗ୍ରେସ 24 ଏବଂ ଆପ୍ 2ଟି ଆସନରେ ଲଢ଼ିବାକୁ ଡିଲ୍। 29 ଯାଏଁ କୃଷକ ଆନ୍ଦୋଳନ ସ୍ଥଗିତ। ପଞ୍ଜାବ ଏବଂ ହରିୟାଣା ସୀମାରୁ ହଟିବେନି ଅନ୍ନଦାତା। 24ରେ ମହମବତୀ ରାଲି, 25ରେ ସେମିନାର ଏବଂ 26ରେ ବିଶ୍ୱ ବାଣିଜ୍ୟ ସଂଗଠନର କୁଶପୁତ୍ତଳିକା ଦାହ। ଆନ୍ଦୋଳନକୁ ଅଧିକ ଉଗ୍ର କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚାର ରଣନୀତି। ବ୍ରିଟେନ ସଂସଦରେ ଉଠିଲା ଚାଷୀ ମୃତ୍ୟୁ ପ୍ରସଙ୍ଗ।